ନମସ୍କାର। ନୟାଗଡ଼ର ବହୁ ଚର୍ଚ୍ଚିତ ପରୀ ଦୁଷ୍କର୍ମ ହତ୍ୟା ମାମଲାରେ ଆସିଲା ଚୂଡ଼ାନ୍ତ ରାୟ। ଦୋଷୀ ସରୋଜ ସେଠୀକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଲେ ନୟାଗଡ଼ ଶିଶୁ ଅଦାଲତ। ପରୀ ମାମଲାକୁ ନେଇ 2020 ମସିହାରେ ରାଜ୍ୟରେ ସୃଷ୍ଟି ହୋଇଥିଲା ହଇଚଇ। ଘର ସାମ୍ନାରେ ଖେଳୁଥିଲା ଯଦୁପୁର ଗାଁର 5 ବର୍ଷର କୁନି ଝିଅ ପରୀ। ହେଲେ ଆଉ ଫେରିନଥିଲା ଘରକୁ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ପରୀର ପତ୍ତା ପାଇଲେ ନାହିଁ। ଏନେଇ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଥମେ ପୁଲିସ ମାମଲା ରୁଜୁ କରିନଥିଲା। ପରୀ ନିଖୋଜରେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ସହଯୋଗୀଙ୍କ ହାତ ଥିବାରୁ ପୁଲିସ ମାମଲା ରୁଜୁ କରିନଥିବା ହୋଇଥିଲା ଅଭିଯୋଗ। ସେତେବେଳେ ଏହି ଘଟଣା ସମଗ୍ର ରାଜ୍ୟରେ ଖେଳାଇ ଦେଇଥିଲା ଆଲୋଡ଼ନ। ମାମଲାରେ ପୁଲିସର ଭୂମିକାକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ ପରିବାର ଲୋକେ। ଏହାକୁ ନେଇ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଥିଲା ଝଡ଼। ମାମଲା ସ୍ଥିତି ବାହାରକୁ ଯାଉଥିବା ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ। ବରିଷ୍ଠ ଆଇପିଏସ୍ ଅଧିକାରୀ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କୁ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଦଳ ତଦନ୍ତ ଆରମ୍ଭ କରିଥିଲା। ମାମଲାରେ ପରୀର ବାପା, ମା ଓ ପଡ଼ୋଶୀଙ୍କୁ କରାଯାଇଥିଲା ପଚରାଉଚରା। ପରେ ଏକ ଅଖା ବସ୍ତାରୁ ପରୀର ଗଳିତ ଦେହାବଶେଷ ଓ ହାଡ଼ କରାଯାଇଥିଲା ଉଦ୍ଧାର। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ କରିଥିଲା ଗିରଫ। ତେବେ ଅଦାଲତଙ୍କ ରାୟ ଆସିବା ପରେ ପରୀର ମା କହିଛନ୍ତି, ଏଥିରେ ଜମାରୁ ଖୁସି ନାହାନ୍ତି ସେ। ଆମକୁ ଆଦୌ ନ୍ୟାୟ ମିଳିନି, ଗୋଟିଏ ନିର୍ଦ୍ଦୋଷକୁ ମିଳିଲା ସଜା। ମୋ ପିଲାକୁ ତ ମାରିଲେ, ଆଉ ଜଣଙ୍କ ଜୀବନ ମଧ୍ୟ ବର୍ବାଦ କରିଦେଲେ। ବାବୁଲି ନାୟକ ମାରିଛି ମୋ ପିଲାକୁ। ହତ୍ୟାକାଣ୍ଡରେ ନିଶ୍ଚିତ ଭାବରେ ଅଛି ଅରୁଣ ସାହୁଙ୍କ ହାତ। ଗରିବ ବୋଲି ସେମାନେ ଆମକୁ ମଣିଷ ବୋଲି ଭାବୁନାହାନ୍ତି। ଆମ ପାଖରେ ସମ୍ବଳ ନାହିଁ, ଆମେ ଅଛୁ କେବଳ ଧର୍ମରେ। ଯଦି ସୁଯୋଗ ମିଳେ ତେବେ ପ୍ରତ୍ୟେକ ମଞ୍ଚରେ ସ୍ୱର ଉଠାଇବି ବୋଲି କହିଛନ୍ତି ପରୀର ମା।
ଇଏ ପିଲା ଘରେ ଏକା ଥିଲା। କୁଳି ମାଗିବା ପାଇଁ ଯେମିତି ସେ ଡାକିଲା ତାକୁ, ମୋତେ କୁଳି ଦିଅ, ସେ ତାକୁ ଭିତରେ ଡାକି ଦେଇଛି ଘର ଭିତରେ। ତାକୁ ଫ୍ରକ୍ ବାହାର କରିଛି। First he remove the frock and then he try to remove the leggings. ସେ ଯେତେବେଳେ ପାଟି କଲା, କ୍ରାଇ କଲା, ସେ ତାକୁ ହାତରୁ ଷ୍ଟ୍ରାଙ୍ଗୁଲେସନ୍, ତାର ତଣ୍ଟି ସେ ଚିପି ଦେଇଛି। ଗୋଟେ ଅଖା ବସ୍ତା, ଜୁଟ୍ ବସ୍ତା ସେ ତା ଘରୁ ଆଣିଛି। ପଛପଟୁ ବାଡ଼ିରୁ ଗୋଟେ ତାର ଆଣିଲା। ତାକୁ ସେ କହୁଛି ମୁଁ ହେଡ୍ ଡାଉନ୍, ମାନେ ଏ ଯେଉଁ ତାକୁ ଗୋଡ଼ ଧରିକି ତାକୁ ସେଥିରେ ପୁରାଇ ଦେଲି ଡେଡ୍ ବଡ଼ିକୁ, ଆଉ ତା ଉପରେ ଫ୍ରକ୍, ଯେଉଁ ଫ୍ରକ୍ ଥିଲା ସେଠି, ସେ ଫ୍ରକ୍ ତା ଉପରେ ପୁରାଇ ଦେଇଛି। ପଛପଟେ ଗୋଟେ ପୋଖରୀ ଅଛି, 25-30 ମିଟର ଥିବ, ଗୋଟେ ବୁଦା, ଯାହାକୁ ଆମେ କହୁଛୁ ବୁଦା, ତା ଭିତରେ ସେ ବସ୍ତାକୁ ପୁରା ଭିତରେ ପୁରାଇ ଦେଇଛି। ତାର ଲେଗିଂ ଯେଉଁ ଅଛି ସେଟା ସେ ମାନେ ପ୍ୟାନିକରେ ଭୁଲିଗଲା। ପଛରେ ସେ ପୋଖରୀରେ ଜୋରରେ ତାକୁ ଫିଙ୍ଗିକି ପକେଇ ଦେଇଛି। He has kept one folder in that. ଗୋଟେ ଫୋଲ୍ଡର ତା ଭିତରେ ରଖିଛି, ତାର ପାସୱାର୍ଡ଼ ଦେଇଛି। ଆମେ ଯେତେବେଳେ ଇନିସିଆଲି ତାକୁ ପଚାରିଲୁ, ତାକୁ କହିଲୁ ଫୋଲ୍ଡର ଟିକେ ଖୋଲିଦେ, he refuse to open the folder. ମୁଁ ଏଟା ଖୋଲିବି ନାହିଁ। ମାନେ ସେ କହିଲା ପାସୱାର୍ଡ଼ ମୁଁ ଜାଣିନାହିଁ। କିଏ ଜାଣିଛି ପାସୱାର୍ଡ଼? ତମର, ତମ ଭଉଣୀର, ଦୁଇ ଲୋକଙ୍କର। ଗୋଟେ ନୂଆ ଫୋନ୍ ବି କିଣିଥିଲେ ସେମାନେ, ଏ ତ ନାହିଁ ପୁରୁଣା ଫୋନ୍ ଥିଲା। ନାଇଁ, ପାସୱାର୍ଡ଼ ମୁଁ କରିନାହିଁ। ଗୁଗଲ ହିଷ୍ଟ୍ରି ଯେଉଁ ହୁଏ, ସର୍ଚ୍ଚ ହିଷ୍ଟ୍ରି, ସେ ପୁରା ଡିଲିଟ୍ କରିଦେଇଛି, deleted. He admits that he is addicted to pornography, and weird thing is that he is addicted to pornography of children. Child pornography ସେ ତାର ମୋବାଇଲରେ ଦେଖେ। ଥିଙ୍ଗ is that ତାର ନିଜର ମୋବାଇଲ ନାହିଁ, ସେ ମୋବାଇଲ ତାର ଭଉଣୀର ଅଛି। ଭଉଣୀର ମୋବାଇଲ ହେବା ଯୋଗୁଁ ସେ ତାକୁ ଡାଉନଲୋଡ୍ କରିଦିଏ, ଦେଖିଦିଏ, ତାପରେ ଡିଲିଟ୍ କରିଦିଏ। ତ ଡେଲି ରାତିରେ ୟୁଜ୍ କରିବା ଯୋଗୁଁ ସେ ଦେଖୁଛି, ଦେଖିକି ତାକୁ ଡିଲିଟ୍ କରିଦେଉଛି, କାହିଁକି ଭଉଣୀ ଦେଖିବ, ଖରାପ ଲାଗିବ।
ରାଜନୀତି ଚାପରେ ଆଜ୍ଞା ତାକୁ ପ୍ରେସର ପକେଇକି ଏଭଳିଆ କରିଛନ୍ତି। ହଉ, ଭଗବାନ ଏକା ସାହା ଭରସା ମୋ ପିଲା ପାଇଁ। ମୋ ପିଲା ବଞ୍ଚିତ ଥାଉ। ଏଇଭଳିଆ କଷ୍ଟ ଦେଇଛନ୍ତି, ସେ ଠାକୁର ହିଁ ଜାଣେ। ମୁଁ କାହା ସାଙ୍ଗରେ ଲଢ଼ି ପାରିବିନି। ମୋର ଟଙ୍କା ପଇସା ନାହିଁ, ମୋର ଧନ ସମ୍ପତ୍ତି କିଛି ନାହିଁ, ମୋ ସ୍ୱାମୀ ନାହିଁ। ମୁଁ ସେଇ ବହୁତ କଷ୍ଟରେ ଚଳୁଛି। ମୋ ପିଲାକୁ ମିଛରେ ଯେଉଁମାନେ ଫସେଇଛନ୍ତି, ସେଇ ଭଗବାନ ଏକା ସାକ୍ଷୀ, ଆଉ କେହି ନାହିଁ ମୋର।
ଆଜି ସେ କେସ୍ରେ ମୁଦାଲାଙ୍କୁ ଦଣ୍ଡିତ କଲେ, ପ୍ରମାଣ ପାଇଲେ ସେ ଦୋଷୀ ବୋଲି ଏବଂ ଦଣ୍ଡିତ କଲେ। ସେକ୍ସନ୍ 6 ପୋକ୍ସୋ ଆକ୍ଟ ଏବଂ ସେକ୍ସନ୍ 376 IPC ରେ ତାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦିଆହେଲା ଏବଂ 302 ଯେଉଁଟା ମର୍ଡ଼ର, ସେଥିପାଇଁ ମଧ୍ୟ 20 ବର୍ଷର ସଶ୍ରମ କାରାଦଣ୍ଡ ଦିଆହେଲା। ଆଉ ଯେଉଁ କିଡ଼ନାପିଂ 363 ଆଉ ପ୍ରମାଣ ନଷ୍ଟ ଯେଉଁ 201, ସେ ପାଇଁକି ପ୍ରତ୍ୟେକ ଅଫେନ୍ସ ପାଇଁ 3-3 ବର୍ଷର ସଶ୍ରମ କାରାଦଣ୍ଡ ହେଲା। ଏବଂ ଯଦି ସେ ଜୋରିମାନା ବି ସେଥିରେ ହେଇଛି, ଜୋରିମାନା ଯଦି ବି ନଦେବେ, ତା ପାଇଁ ଆଉ ବର୍ଷେ ଡିଫଲ୍ଟ କ୍ଲଜ୍ରେ ଆଉ ବର୍ଷେ ଜେଲ୍ ଯିବେ।